ନମସ୍କାର ଦର୍ଶକ ବନ୍ଧୁ, ଆମର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ନମସ୍କାର କର, ହ୍ୟାଲୋ କହ, ହାଏ ହାଏ। ଠିଆ ହେଇପଡ଼, ଠିଆ ହେଇପଡ଼। କହ, ଆଜି ଆମର ଭୋଜି ହେଉଛି। ହଁ, ଆଉ ମିଟୁ ନନା ଚାକିରି କରିଛନ୍ତି। କହ, ମିଟୁ ଦାଦା ଚାକିରି କରିଛନ୍ତି, ସେଥିପାଇଁ ସେ ଭୋଜି ଦଉଛନ୍ତି। ସେଥିପାଇଁ ସିଏ କହ, ସିଏ କହ, ସିଏ ଭୋଜି ଦଉଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ଏ ଜାନି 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 ଜାନି, ଆମ ଇଣ୍ଟ୍ରୋଟା ତ ଆମ ଡୁଲୁ କରିଦେଲା। ଏବେ ଆମେ ଦେଖିବା ଭୋଜି ପାଇଁ କ'ଣ କ'ଣ ସବୁ ଆସିଛି। ଏ ହେଉଛି ଚିକେନ୍, ଯେଉଁଟା ଖୋଲା ହେଲେ ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇବି। ଏଥିରେ ଅଛି କର୍ଣ୍ଣଫ୍ଲାୱାର, ରସୁଣ, ଏଇଟା କ'ଣ ଚିଲି ପାଉଡ଼ର, ସୋରିଷ ତେଲ, ଅଦା ଆଉ ରସୁଣ, ଆଉ ଭିତରେ କ'ଣ ପିଆଜ ଫିଆଜ ଥିବ। ଆଉ ଏବେ ଆମେ ମାନେ ଆସିବୁ, ସବୁ ସାଙ୍ଗସାଥି ମାନେ ଆସିବୁ, ଏସବୁ ରସୁଣ ଛଡ଼ାଛଡ଼ି ହେବ, ତାପରେ ହେଉଛି ରୋଷେଇବାସ ହେବ, ମଜାମସ୍ତି ହେବ, ଟିକେ ଖାଇବୁ, ସଇଲା। ଆଉ ଆପଣମାନଙ୍କ ସହିତ ପଛରେ ଦେଖା ଅଛି। ଲକ୍ଷ୍ମୀ ଆସିଗଲେ, ହାଇ କହିଦିଅ। ବହୁତ ଦିନ ପରେ ବ୍ଲଗ୍କୁ ଦେଖିଲେ ତ ଚିହ୍ନି ପାରୁନି। ଦେଖନ୍ତୁ ମ୍ୟାଡ଼ାମ୍ ଏଠି କ'ଣ କରୁଛନ୍ତି, କେମିତି ଫୋନ୍ ଦେଖୁଛନ୍ତି ଦେଖନ୍ତୁ। ହାଇ କହିଦିଅ ଦୁଲୁ, ଟିକେ ହାଇ କହିଦେ। ହାଇ କହିଦିଅ, ଆଉ ଥରେ, ଆଉ ଥରେ ହାଇ କହିଦେ। କହ, କ'ଣ କରୁଛ ପଚାରିଦେଲୁ, କ'ଣ କରୁଛ? କହ, ମୁଁ ଏବେ ବ୍ୟସ୍ତ ଅଛି, ପଛରେ କଥା ହେବି। କହ, ପଛରେ କଥା ହେବି, ପଛରେ କଥା ହେବି କହ, ନହେଲେ ଫୋନ୍ ନେଇଯିବି। କହ, ପଛରେ କଥା ହେବି। କହ, ପଛରେ କଥା ହେବି, ପଛରେ କଥା ହେବି। ଟାଟା କହ, ଟାଟା ଟାଟା କହ। ଆମର ଏବେ ରସୁଣ ଛଡ଼ା କାର୍ଯ୍ୟକ୍ରମ ଚାଲିଛି। ଏ ଫୋନଟା ଜମା ଭଲ ଆସୁନି।
ସେଦିନ ଯୋଉ ମୋ ମାମା ଆସିନଥିଲା।
ସବୁ ଜିନିଷ ଯିବ ଗ୍ରାଇଣ୍ଡିଙ୍ଗ ହେବା ପାଇଁ।
ଦେଖା ଦେଖା ଦେଖା।
ଇଏ ବସିକି ଏଠି ବାସନ ଦଉଛି। ଆମର ଏବେ ରସୁଣ ଛଡ଼ା କାର୍ଯ୍ୟକ୍ରମ ଚାଲିଛି। ରସୁଣ ଛଡ଼ା କାର୍ଯ୍ୟକ୍ରମ ଚାଲିଛି। ତାପରେ ପିଆଜ କଟା ହବ, ତାପରେ ପକୋଡ଼ା ହବ, ତାପରେ କ'ଣ ଆମେ ଖାଇଦେବୁ ଆଉ ସଇଲା।
ମସଲା ଇଏରେ ପଡ଼ିବ।
ତମ ଘରେ କହିଲେ ଏକାଥରେ ମସଲା ନେଇଯା ବୋଲି।
ଯିଏ ଯେତିକି ଜୋରେ ଚିଲଉଛି ଲୋକ ଡରିଯିବେ।
ପକୋଡ଼ା ପାଇଁ ଛୋଟ ଛୋଟ ପିସ୍ ବାହାର କର।
ହାଇ କହିଦେ।
ଗଲେ ଏତେବେଳେ।
ଫଟୋ ସାରି କରିଦେଲା। ଆଉ କପଡ଼ା
ନାଇଁ, ସେ ତ ଗଲେ ଏତେବେଳେ କିରେ।
ସେଇଟା ଆମ ଡୁଲୁ ଖାଉଛି।
ଭାଇ ଆଉ
ଗୁନିଆ ନନାଙ୍କର ପ୍ରଶ୍ନ, ଗୁପଚୁପ ବାଲା କ'ଣ ଏମିତି କାଟି ପାରିବ ପିଆଜ? ହଁ, ଅଧିକ ଷ୍ଟାଇଲ ମାରେ ହାତ କଟି କୁଟା ଯିବ ମେ ବି, ସେଇଥିପାଇଁ ଆମର ଅଧିକ ଷ୍ଟାଇଲ ମାରିବା ଦରକାର ନାହିଁ।
ଉଠିବ ଏଡ଼େ ଜାଗାଟେ ଏଇନା କରିବେ ଏତିକି ଜିନିଷ।
ଦେଖନ୍ତୁ, ଇଏ ହଉଛି ଆମର ସବୁଠୁ ଲିଡର। ହାଇ କହିଦିଅ। କିଛି କହିବେ କରମଙ୍ଗା ବିଷୟରେ?
କରମଙ୍ଗାଟା ଟିକେ ଖଟା ପଡୁଛି, କିନ୍ତୁ ଖାଇବାକୁ ଟିକେ ବର୍ଷକରେ ଥରେ ଟିକେ ଟେଷ୍ଟ ଦେହ ପାଇଁ କିଛି ହିତକାରକ ଅଛି।
ହଁ, ସେଇଥିପାଇଁ ତ ସ୍ତ୍ରୀ ଏଇନା ମନା କରୁଥିଲା ଖାଏନି ବୋଲି।
ସେ ଜାଣିନାହାନ୍ତି ଏହାର ଉପକାର କ'ଣ। ଆମେ ଯାହାହେଲେ ଚାଷୀ ବନ୍ଦୀ ଲୋକ, ଯାହାହେଲେ ସବୁ ଫଳ ଖାଇଲେ ଆମ ଦେହରେ ସୁଟ୍ କରୁଛି।
କନିଅର ଫଳ ଦିଟା ଖାଇଦେ।
କନିଆରୀ ଫଳ ଯଦି ଖାଇ ହୁଅନ୍ତା ଆଉ ଲୋକ ତାକୁ ବିଷ ଭାବନ୍ତିନି, ଖାଇଦିଅନ୍ତେ କିଛି।
ଲୋକ ଖାଉନାହାନ୍ତି ବୋଲି ବିଷ ଭାବୁଛନ୍ତି। ଜିନିଷ ଗୋଳାଗୋଳି।
ପକୋଡ଼ା ମସଲାଟା ଆସିଲାନି।
ମୋ ଫଟୋଟା ଟିକେ ନହେଲେ ମୁଁ ଗୋଳଉଛି।
ପକୋଡ଼ା ମସଲା ଆସିଲାନି।
କାନ୍ଦି କାନ୍ଦି କାନ୍ଦି।
ରସୁ କ'ଣ ପିଆଜ କାଟିକି କାନ୍ଦି ପକେଇଲାଣି। ପିଆଜ ସିଏ କାଟୁଛନ୍ତି, କାନ୍ଦୁଛି ଇଏ।
ପକୋଡ଼ା।
ଆଳୁ କାଟୁଛନ୍ତି ଲକ୍ଷ୍ମୀ ଦିଦି। ଲକ୍ଷ୍ମୀ ଦିଦି ଆଳୁ କାଟୁଛନ୍ତି ସେ ବିଷୟରେ। ଏ ଦେଖନ୍ତୁ ଦେଖନ୍ତୁ, ରିଙ୍କି ଦିଦି ଆସିଗଲେ। ତା ଟ୍ୟୁସନ ଛାଡ଼ିକି ଛୁଆ ଛାଡ଼ିକି ଆସିଲେ।
ନା, ମୋ ଛୁଆମାନେ ବସିଛନ୍ତି, ମୁଁ ପଳେଇଲି।
ଖୁଆଇ ଦେଇକି ଆସିଲ?
ମୋ ଛୁଆମାନେ ବସିଛନ୍ତି, ମୁଁ ପଳେଇଲି। ମୁଁ କହିଲି ମାନେ ଖାଇଦେବେ, ମୁଁ ଟିକେ ଆସିବି।
ହଉ, ତମ ସୁନ୍ଦର ଚନ୍ଦ୍ର ବଦନ ଟିକେ ଦେଖ। ଇଏ ହଉଛନ୍ତି ଆମର ଜେଜେ, ଏକମାତ୍ର ଜେଜେ ଯେ ଏବେ ଏପର୍ଯ୍ୟନ୍ତ ଜୀବିତ ଅଛନ୍ତି।
ଖୁସିର ଖବର।
ଶୁଣୁ ଶୁଣୁ, ମୋ ଭାଗ ବୁଡ଼ିଯିବ ବୋଲି ମୁଁ ପଳେଇ ଆଇଲି। ମୁଁ କହିଲି
ମାଇ ନାତୁଣୀ ମାନେ।
ଅଜା ଟିକେ, ଅଜା ଟିକେ କହ।
ଦେଖନ୍ତୁ, ଲକ୍ଷେ ଟଙ୍କିଆ।
କଣ ମୁଁ କରିବି?
ଏଠି ରୋଷେଇ ପାଇଁ ପ୍ରସ୍ତୁତି ଚାଲିଛି। ଅଣ୍ଡା ଖୋଳ, ଚୁଲି ରୋଷେଇ ହବ। ପିଆଜ ସେଠି ଥୁଆ ହେଇଛି।
କୁରକୁରି ଖାଇକି ପକେଇ ଦେଇଛନ୍ତି।
ଆମ ଘରେ ବି ମତେ ଓଳେଇ
ତୁ ଯାହା ଲାଷ୍ଟ ଉଠିଲା। ଏଇ ସୋନି କୁଆଡେ ଗଲା କିଲୋ?
ସିଏ ଖାଲି ଖାଇବା ପାଇଁ ଆସିବ, ତାକୁ କଣ କରିବ?
ରୁଟି ଦି ଜଣଙ୍କ ପାଇଁ ରୁଟି କରୁଛି, କିଏ ରୁଟି ହେଲା?
ତାକୁ ସବୁ ତାକୁ ସବୁ ମଜେଇବ ମାନେ ମାଜି
ମୁଁ ସେ କଥା ଭାବୁଛି, ଚାରି ଜଣ ଜଣକା ପାଞ୍ଚ ପାଞ୍ଚ ପଟ ଖାଆନ୍ତୁ, 20 ପଟ।
ତାକୁ ବାସନ ମଜେଇବ।
ମାତ୍ର 20 ପଟ ରୁଟି ଏପର୍ଯ୍ୟନ୍ତ ସରିନି।
ପାଞ୍ଚ ପଟ ତା ବୋଉ ତ କହୁଥିଲା ମୋର ଦି ପଟ।
ଜଣ ନା ଲେଟ୍।
ତ କୁହେ ମୋର ଦି ପଟ।
ଲେଟ୍ ଲେଟ୍।
ଚାରିଟା।
ଆରେ ସେ ତୋ ଆଗରେ କହିଥାନ୍ତା ମୁଁ 3 ପଟ ଖାଉଛି ବୋଲି।
ଆଁ?
The number one ବୁଢ଼ୀ, the number one ବୁଢ଼ା, the number one ଜେଜେମା, the number one ଜେଜେବାପା।
ତାକୁ ଦେଇଦେବ ଘର କରିବା ପାଇଁ, ସେ ପୁରା ଭଲ କି ଘର କରିଦେବେ।
Once upon a time he was love with her. ଏବେ ବି ଭଲ ପାଉଛି।
ଥିଲି ବୋଲି ମତେ କେମିତିଆ କାମ କରୁଛନ୍ତି ଭଗବାନ।
କିଛି କାମ କରିନଥିଲେ ବୋଲି ପନିଶମେଣ୍ଟ।
ଆଜିକାଲି ଯୁଗ ନା, ତେଣୁକରି କାହା ପାଇଁ କିଛି କେହି କେୟାର କରିବେନି, ନିଜ ପାଇଁ ସବୁ କିଛି କରିବାକୁ ପଡ଼ିବ। ମୁଁ ଖାଇବି, ସେଥିପାଇଁ ମୁଁ ଶେଷରେ ପିଆଜ ରସୁଣ ଗୋଟେ
ଚିକେନ ଧୁଆ ଚାଲିଛି, ଲକ୍ଷ୍ମୀ ଦିଦି ଯାଉଛନ୍ତି।
ଭଲ କି ଟିକେ ଧୋ।
ବୋଲି ଭିଡ଼ିଓଟା ଭଲ ହଉନି।
ହଁ।
ରାତିରେ ବୋଲି ଭିଡ଼ିଓ ଭଲ ହଉନି।
ଭଲ କି ଟିକେ ଧୋ। ଆମେ ଟିକେ ଲାଇଟ୍ ପକେଇଦେବା କି ଏ ଯୋଉ ଟିକଟକ୍ ଯୋଉ?
ଏବେ ଚାଲନ୍ତୁ ଆମ ରନ୍ଧାଶାଳକୁ ଯିବା, ଦେଖିବା ଆମ ରନ୍ଧାଶାଳ କେମିତି ପ୍ରସ୍ତୁତ ହେଇଛି। ମୁଁ ଆପଣଙ୍କୁ ମାନଙ୍କୁ ଆଗରୁ ଥରେ ଦେଖେଇ ଦେଇଛି, ଏବେ ଲକ୍ଷ୍ମୀ ସହିତ ଆଉ ଥରେ ଆସିକି ଦେଖାଉଛି। ଇଏ ହେଉଛି ଚିକେନ୍, ଇଏ ହେଉଛି ଚୁଲି, ସେ ହେଉଛି ପିଆଜ। ଆପଣମାନେ ଦେଖିବା, ଆଜି ଗୋଟେ ଭଲ ରୋଷେଇଟିଏ ହେବ।
ଡିଆସିଲି ଆଣିଲୁ, ଚୁଲି ଲଗା।
ହଁ।
ଡିଆସିଲି ଆଣିଲୁ, ଚୁଲି ଲଗା।
ତୁ ଗୋଟେ କାମ କରୁନୁ, ପଥରରେ ପଥର ଘଷିକି ନିଆଁ ଲଗା। ଏଇଠି ବା ଶିଳ ଥୁଆ ହେଇଛି।
ତମେ ଘରୁ ଆଣି ଡିଆସିଲି ମାଙ୍କର ଛୁଆ।
ଦିଆସିଲି ଆସିଗଲା। ଚୁଲିରେ ହାଣ୍ଡି ବସିଯାଇଛି, ଖାଲି ରୋଷେଇ ହେବ ଆଉ ଆମେ ଖାଇବୁ, ଆମେ ଖାଇବୁ, ଆମେ ଖାଇବୁ। ପଡ଼ିଗଲା ଏଇଠି ଡିଆସିଲି। ଗୁଡ୍ ବାଏ, ଟାଟା। ଆସିଗଲେ ଲକ୍ଷ୍ମୀ ଦିଦି ଧୋଇ ଧୁଆ ହେଇକି। ସେଠି ଜାଳ ଥୁଆ ହେଇଛି ରେଡ଼ି ହେଇକି। ଦେଖା ହଉନି ଭଲସେ, ରାତି ହେଇଗଲାଣି ବୋଲି।
ଲକ୍ଷ୍ମୀ, ଦେଖିଆ।
ଦେଖନ୍ତୁ ଥରକରେ ଲାଗୁଛି ନା ନାହିଁ ଡିଆସିଲ। ବୁଢ଼ାର ଗୁଣ୍ଡି ଜଳିରେ ଲଗେଇଲେ ନିଆଁ ଲକ୍ଷ୍ମୀ।
ଲକ୍ଷ୍ମୀ।
ଆମର ଥମ୍ବନେଲରେ ଗୋଟେ ପଡ଼ିବ, କେଉଁଥିରେ ଲାଗିଲା ନିଆଁ, ଅପସନ୍ ଆନ୍ସରରେ ପଚାରୁଥିବ ଗୁଣ୍ଡି ଜରିରେ। ଦେଖନ୍ତୁ, ଏଠି ଚୁଲିରେ ନିଆଁ ଲାଗିନି, କିନ୍ତୁ କଥା କଥାରେ ଉଭୟ ଉଭୟଙ୍କ ଭିତରେ ନିଆଁ ଲାଗିଗଲାଣି।
ସେ କାଠ କେ ମଜି ଇଏ ଗୁରା ଖାଲି ଘଷିଟା।
ଓହୋ, ଏ ରୋଷେଇ ଆସିଗଲେ। ରୋଷେଇ ହାଇ କହିଦିଅ, ରୋଷେଇ ହାଇ କହିଦିଅ। ଘୁଞ୍ଚିକି ହାଡ଼େ କହିଦିଅ, ମୁହଁଟା ବଡ଼ ଯାଉଛି। ହଁ।
ସେଥିପାଇଁ ଆସିବା କଥା, କିନ୍ତୁ ରାତିରେ ଆମର ଏମିତି ଗେଟଅପ୍।
ଟିକେ ସଜବାଜ ହେଇକି ଆସିବା ୟେସ୍। ଟାଣା ନା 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 ନା। ଜଣା ପଡ଼ିଲା ଯେ ଲକ୍ଷ୍ମୀ ଆଜି ସକାଳୁ ମୁହଁ ଧୋଇ ନଥିଲା, ସେଇଥିପାଇଁ ତାଙ୍କ ହାତରେ ନିଆଁ ଲାଗିଲାନି। ମୋ ଦେହ ଆଜି ଭଲସେ ଗାଧେଇଥିଲା ବୋଲି ତା ହାତରେ ନିଆଁ ଲାଗିଗଲା।
କେତେ ସବୁ ତ ପକେଇବ ତେଲ କେତେ କଣ?
କଷୁଥିବ ଟିକେ, କଷୁଥାଉ, ଅଲତାର ନେଇ ହିଟର କଷୁ ଠାଣ୍ଡ ହେଇଛି।
ଏଥିରେ ଟିକେ ପଡ଼ିବ ଚିନି, ଟିକେ ରଙ୍ଗ ଆସିବା ପାଇଁ।
ପିଆଜ ପଡ଼ିବ।
ତିନିଟା ମନକୁ ଉଠିବ ପୂର୍ବରୁ ହେଇକି।
ଉଠିଲାନି। ପିଆଜ ପକଉଛି। ଆଜି ଫାଷ୍ଟ ରୋଷେଇ କରୁଛି।
ରୋଷେଇ ବାୟ ମାଇ ଦେଇ।
ତେଲ ଅଧିକ।
ଏକାଥରେ ଦିଟା କାମ ଚାଲିଛି, ଲାଇଟ୍ ଲାଇଟ୍ ଦେଖାଯାଉଛି, ଭିଡ଼ିଓକୁ ଭିଡ଼ିଓ ହଉଛି।
କିନ୍ତୁ ବସ।
ଦେଶୀ ଚୁଲିରେ ଦେଶୀ ଜାଳ ସହିତ ରୋଷେଇ ଚାଲିଅଛି। ରୋଷେଇ ବେଣ୍ଡ ବାୟ ମାଇ ଦେଇ। ଦେଇ ଅନେଇ ଦେ ଟିକେ।
ବହୁତ ଦିନ ପରେ ଭୋଜି ହେଉଛି, ଦେଖିପାରୁଥିବେ କେମିତି ପ୍ରସ୍ତୁତି ଚାଲିଛି। ଏଠି ଦିଦିମାନେ ବସିଛନ୍ତି, ଫୋନ୍ ଦେଖୁଛନ୍ତି। ତାପରେ ଆମେ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିବୁ। ସେଇ ଗୀତଟା ଲଗା, ମୁଁ ଡ୍ୟାନ୍ସ କରିବି ଇଆଡ଼େ ଭିଡ଼ିଓ।
ଖରାପ ଭଲ ଲାଗିଲେ ଖାଇବେ, ଖରାପ ଲାଗିଲେ ଖାଇବେ। ମୁଁ ଫାଷ୍ଟ ଆଜି କରୁଛି, ଆଉ କିଛି କହିପାରିବୁ?
What a nice moment. ସ୍ୱାମୀ ପମ୍ପ ମାରୁଛି, ସ୍ତ୍ରୀ ସାଇକେଲ ଧରିଛି।
ଶୁଣ, ଏ ପାକେ ଶୁଣୁ, ପାକି ଦେଇ ଯାହା କହିବୁ ତାର ଉଁ ଲଗେଇଦେବୁ।
ଏ ସବୁ ହଉଛି ଟ୍ରୁ ଲଭ୍। True love.
କିଛି ହେଇନଥିଲା ଇଏ ଚୁଲିରେ ଆମର। ଆଣ ଟିକେ ପାଣି।
ଫାଷ୍ଟ କରୁ, ଯାହା ହବ ହବ।
ଏବେ ପଡ଼ିବ ମସଲା ଆମର।
ଦେଖିବା ଯିବା କୋଉଥିରେ ଦେଇଛନ୍ତି।
ପଡ଼ିଲା ହଳଦୀ,
ଗୋଟେ
ଲୁଣ,
ସୁରଣ। ଓହୋ ପ୍ରଭୁ, ଗୋଡ଼ ଝିମଝିମ ହେଲାଣି।
ପଡ଼ିଲା ଲଙ୍କାଗୁଣ୍ଡ।
ଫାଷ୍ଟ ବା ରୋଷେଇ ଆମ ସେଇଥିପାଇଁ ସେ କରୁଛି।
ପକୋଡ଼ାରେ ପଡ଼ିବ।
ମରୁଛୁ ଖାଲି ଲାଗିଯିବ, ମରୁଛୁ ଘାଣ୍ଟିବୁନୁ ଏକା।
ଆଉ ତୁ ରହ ଗଲା।
ମୁଁ ଲାଗିଲୁ କାଇଁ ଦେଖୁଛି କଣ?
ଚିକେନ ମସଲା।
ଚିକେନ ମସଲା ଏବେ ପଡୁଛି।
ଏଟା ହଉଛି ଆମର ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ ପଡ଼ିଯାଇଛି। ସେତିକି ଭାବେ ଗୁଣ୍ଡଟା ଏତେ ଯାହାରେ ନେଲେ ଗୁଣ୍ଡ ଜରି ଗଳି ପଡ଼ିବ, ତା ରଙ୍ଗ ଛାଡ଼ିଯିବ।
ଚୁଲିଟାକୁ ଆମର ବବିତା ଭାଉଜ ବନେଇଛନ୍ତି, ସବୁଦିନ ବୁଲୁଛନ୍ତି।
ରୁହ ରୁହ, ଗୋଟେ ମିନିଟ୍ ଲାଇନରେ ଥାଅ। ହାଣ୍ଡିଟା ହେଇଯାଉଛି ଟିକେ, ସେଟା ଭଲସେ ହେଇପାରୁନି।
ଆଳୁ ଏକା କେଜି ଦେଇ ପକେଇଛ ମସଲା।
ଆମେ ରାଧାକୁ ମିସ୍ କରୁଛେ, ସେଥିପାଇଁ ରାଧା ସହିତ ଆମେ କଲ୍ରେ କଥା ହେଇଯାଉଛୁ।
ଇଏ ହଉଛି ରାଧା।
Miss you Radha. Zoom ହେଲାନି, ମୁଁ ଫୋନ୍ଟା ସେମିତି ପାଖକୁ ନେଇ।
ହଉ ରହୁଛୁ, ହଉ ରହୁଛି। ଆଁ।
ଓକେ, ଟାଟା। ଯାହା ହଉ, ତା ଭାଗଟା ମୁଁ ଖାଇଦେବି ତ, ତା ଭାଗଟା ମୁଁ ଖାଇଦେବି, ତେଣୁକରି ମୁଁ ବହୁତ ଖୁସି। ପକୋଡ଼ା ପାଇଁ ପିଆଜ କଟା ଚାଲିଛି ଆଉ ପିଆଜ କାଟୁଛନ୍ତି ଦୀପା, ଆମ ବ୍ଲଗ୍ର ହେଡ଼୍ ସୁଚିତ୍ରା ନାୟକ। ଆଉ ତାଙ୍କ ପରିଚୟ ପତ୍ର କେମିତି ଦେବି ଜାଣିପାରୁନି, ସେତିକି ଥାଉ। ଦେଖ ତମେ କେମିତି କାଟୁଛ, ସେ କ'ଣ ଗୋଲ ଗୋଲ ଟାଇପ୍ର କାଟୁଛନ୍ତି ଯେ। ହଁ, ପକୋଡ଼ା ପାଇଁ ଏମିତି କଟାଯାଏ, ମୁଁ ଜାଣିଥିଲି ଯେ ମୁଁ କାଟି ପାରିବିନି, ଟ୍ରାଏ କରିନି କେବେ ଆଉ।
ଦେଖନ୍ତୁ ଚିକେନ ତରକାରୀ। ଆରେ ବାह, ପୁରା ବାସ୍ନା ମାନେ ପୁରା ଅଲଗା ପ୍ରକାର। ଚିକେନର ବାସ୍ନା ତ ଆପଣମାନେ ଜାଣିଛନ୍ତି, ଆଉ ମୁଁ କେମିତି କହିବି? ଧୂଆଁରେ କିଛି ଦେଖାଯାଉନି। ଖୋଲ ଖୋଲ, ତାକୁ ଖୋଲ ତ ଥାଉ ବେ। ମୁଁ ଚିକେନଟା ଟେକିକି ଆଣିଲି, ଖାଲି ଦେଖେଇବା। ଦେଖନ୍ତୁ, ପୁରା ଫୁଟିଲାଣି, ଆଉ ଟିକେ ପରେ ହେଇଯିବ।
ପାଞ୍ଚ ଛଅ ଜଣ ସାଙ୍ଗ ହେଇ କରିତେ ମୁଁ
ଚିକେନ ପକୋଡ଼ାକୁ ଖାଇସାରିଲୁଣି, ଚିକେନ ତରକାରୀ ହେଇଯାଇଛି। ଏବେ ଟିକେ ଘାଣ୍ଟା ଘୁଣ୍ଟି କର।
ତେଲ ଗରମ ଚାଲିଛି।
ସନ୍ଧ୍ୟା ତାର ପକେଇବ, ମୁଁ ଆର ପକେଇ ପାରିବିନି।
ମୁଁ ହାତ ଧୋଇକି ଆଇଛି ସାଙ୍ଗେ।
ହଉ, ମୁଁ ଯାଉଛି।
ତେଲ ଆମର ତାତିନି, ତେଲ ତାତୁଛି ତାତୁଛି।
ଜମା ତାତିନି।
ପୁରା ପୁରା ଭିଡ଼ିଓ କରିବୁ।
ଟେଷ୍ଟ ଚାଲିଛି, ଟେଷ୍ଟ। ତେଲ ତାତିଛି ନା ନାହିଁ, ଟେଷ୍ଟ ଅଛି। ଆମ ରୋଷେଇଆ ଟିକେ ଖଡ଼ ଖଡ଼ କରୁଛନ୍ତି। ନାଗନି ସେ ଟିକେ ହେଉ ଆଗେ। ଆମର ତେଲ ତାତି ସାରିଲାଣି, ଏବେ ପକା ହେଲା ଆମ ପକୋଡ଼ା, ଚିକେନ ପକୋଡ଼ା, ପକୋଡ଼ା ପକୋଡ଼ା। ହଁ, ସେତିକି ଥାଉ। ସେଠି ଯୋଉଠି ଫାଙ୍କା ଫାଙ୍କା ଜାଗା, ସେ ଦେଖି ଦେଖି ପକେଇ ଦଉଛି। ସିଏ ରୋଷେଇଆ, ଆମେ ନୁହଁ।
ମୁଁ ଟିକେ ଚିଲି ସସ୍ ଆଣିକି ଆସେ ଆମ ଘରେ ଖାଇବା।
ନଥନା ହନା ଆଗେ ଚିଲି ସସ୍।
ହଁ ପା, ଇଏ ଆମର ପରମ କ'ଣ
ଖାଇବା ପ୍ରେମୀ। ଏମିତି ଜଣେ ଜଣେ ଖାଇବା।
ଆମର ଚାଲିଛି, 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 ଚାଲିଛି। ଆମର କଲର ପକେଇନୁ, ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ନା ପକା ହେଲା, ତୁମେ ଏମିତି ହଉଛ ଯେମିତି ହେଇଯିବ ସାଙ୍ଗେ ସାଙ୍ଗେ। ଏଠି ଖେଳେଇ ଦଉଛନ୍ତି, ଆମର ଖେଳା ହଉଛି ଟିକେ ରୁହ। ହଁ, ଏବେ ଖେଳା ହଉଛି, ପୁଣି ଏପଟ ସେପଟ କରାହଉଛି, ମାନେ ତଳପଟଟା ଉପର ପଟକୁ, ଉପର ପଟଟା ତଳ ପଟକୁ। ଆମର ଜାଳ ପୁରା, ଚୁଲି ଜାଳ ପୁରା ଜୋର ଜୋର ହେଇଛି। ଏତେ ସ୍ପିଡରେ ଦିଅନି, ସେ ସିଝି ନଥିବ ଭିତରେ ଆଡ଼େ ପଡ଼ିଯିବ। ହଁ।
ଗୋଟେ କାଠ ଆଗେ ଦେଖେ ଓଲୁ, ସବୁ ଏକାଥରେ କାଟିଦେବୁ।
ହଁ ବା, ଓଲୁଟା ଗୋଟେ ଦେଖ ହେଇଛି ନା ନାହିଁ, ତାପରେ ଦେଖିବା ଆମେ।
ଯୋଉଟା କାଢିବା କଥା କାଟିହବ।
କଢ଼ା ହଉଛି ଦିଟା, ଦେଖା ହବ ହେଇଛି ନା ନାହିଁ, ମାନେ ସିଝିଛି ନା ନାହିଁ।
ଆଣିଲ କିରେ? ଆଣିଲା ଟିକେ କଞ୍ଚା।
ଟେଷ୍ଟ କର, ଟେଷ୍ଟ କର।
ଜୟ ଶିବ ଶମ୍ଭୁ।
ଜୟ ଶିବ ଭଗବାନ। କେମିତି ଲାଗୁଛି?
କଣ ଭଲ ଲାଗୁଛି, ମଣି କାଢିଦେ।
ମଣି କାଢି ଦିଅ, କଣ ନ ଲାଗୁଛି?
ଭଲ ଲାଗୁଛି।
ସିଏ ଖାଉଛି, କିନ୍ତୁ ସମସ୍ତଙ୍କର କଣ ବାହାରିଛି?
ତୁନି ପକା।
ଭଲ ଲାଗୁଛି ନା ଖରାପ ଲାଗୁଛି କଣ କହିଲେ ମୁଁ ଜାଣିପାରିବିନି।
କାଢିଦେ, କାଢିଦେ, କାଢିଦେ।
କଣ ଲାଗୁଛି ମଣି? କାଢିଦିଅ, କାଢିଦିଅ। ତା ମାନେ କଣ? ଆମର କଢା ହେଲା ଗୋଟେ ଥର।
ଗୋଟେ ଦିଅ।
ଆଗେ ଆଉଥରେ କରିଦେବୁ।
ବିଲେଇଟା କୋଉଠି ଆଇଛି?
କୁଆଡେ ଆସିଛି ସେ କୁଆଡେ?
ସମସ୍ତଙ୍କ ଘରେ ଏମିତି ଇଏ କରୁଛୁ ହଇରାଣ।
ତୁ ବା କହିଲୁ ତୋ ମା କେତେ ମୁହଁକୁ ଦେଖି ଅନ୍ଧି ଲାଗିଛି। ସିଏ ଏବେ ଜଷ୍ଟ ଜଷ୍ଟ ଗୟା ଗୟାକୁ ଜନ୍ମ ଦେଇଛନ୍ତି।
ଦେଖ, ଇଏ କେମିତି ବସିଛନ୍ତି ଦେଖନ୍ତୁ। ତମେ କଣ
ବୁଲେଇବୁନୁ।
ସେ କେମିତି ହସୁଛନ୍ତି।
ଏଇଟା।
ତୁ ଅନେଇଲୁ।
ନେ, ତା ତାତେ ଆଣି ଦେଇଦେବୁ। ଆଳୁ ଦେଇଦେବି ତାକୁ।
ଭୋଜି ଏବେ ସରିଗଲା।
ଆମର ସରିଗଲା।
ପ୍ରତ୍ୟାବର୍ତ୍ତନ କରୁଛୁ।
ଆମେ ଆମ ଘରକୁ ଯାଉଛୁ।
ଟାଟା, good night.
ଆପଣମାନେ ବି ଶୋଇପଡନ୍ତୁ।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବେ।
ହଁ, ଲାଇକ୍।
ତୁ କାଲି ଯିବୁ, ଜମା ଯିବୁନୁ।
ରହ।
କାଲି ଜମା ଯିବୁନୁ ଭୁବନ ଯୋଉ ଭିଡ।